ଫ୍ରେଣ୍ଡସ୍, ୟାର ପ୍ରିଭିୟସ୍ ଭିଡ଼ିଓରେ ଆମେ ଅଲରେଡ଼ି 2018 ମସିହା ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳର ମ୍ୟାଥ୍ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିସାରିଛନ୍ତି। ଆଜି ଦେଖିବା ଆମେ ସେକ୍ସନ୍ ବି ଦେଖିବା, ଯେଉଁଟା ଟ୍ରାନ୍ସଲେସନ୍ ରହିଛି, ସେ ଓଡ଼ିଆରେ ଦେଇଛି, ଆମେ ତାକୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା ପାଇଁ ଚାରିଟା ଅପସନ୍ ବି ଆମକୁ ଦେଇଛି। ତା ଭିତରୁ ଠିକ୍ ଅପସନ୍ଟି ଆମେ ବାଛିକି ଲେଖିବା। ଠିକ୍ ଅଛି? ତ ଫାର୍ଷ୍ଟ ଦେଖିବା ନମ୍ବର 41 କ'ଣ ରହିଛି। କଲିକତା ସହର ହୁଗୁଳି ନଦୀ କୂଳରେ ଅବସ୍ଥିତ ଅଛି। ତ ଫାର୍ଷ୍ଟ ଯେତେବେଳେ ଟ୍ରାନ୍ସଲେସନ୍ ଦେଖିବା, ପ୍ରଥମ ଜିନିଷ ତ ହେଉଛି ତା ଦେହରେ କ'ଣ ଟେନ୍ସ ରହିଛି ଦେଖିବା। କେଉଁ ଟେନ୍ସରେ ସେଣ୍ଟେନ୍ସଟି, ଓଡ଼ିଆ ସେଣ୍ଟେନ୍ସଟି ଅଛି, ତାକୁ ସେ ଟେନ୍ସ ପ୍ରଥମେ ଦେଖିବା, ତାପରେ ବାକି ଜିନିଷକୁ ଆମେ ଦେଖିବା। ତ କଲିକତା ସହର ହୁଗୁଳି ନଦୀ କୂଳରେ ଅବସ୍ଥିତ। କୂଳରେ ଅବସ୍ଥିତ ମାନେ କ'ଣ? ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ ହେଲା। ତ ପ୍ରେଜେଣ୍ଟ ଟେନ୍ସ ହେଲେ ଆମେ ଦେଖିବା ଇଂଲିଶଟା ମଧ୍ୟ ତାର ସେ ପ୍ରେଜେଣ୍ଟ ଟେନ୍ସ ହିଁ ହେବ। ତାପରେ ଦେଇଛି କୂଳରେ ଅବସ୍ଥିତ, ଯେଉଁଟା ଦେଇଛି ସେଇଟା କ'ଣ ହେବ? ଆଟ୍ the bank ହେବ କିମ୍ବା ଆଟ୍ ଲାଗିବ। ଦେଖନ୍ତୁ, ଯେଉଁଟା ନିୟର ଅଛି, ପାଖରେ ହେବ ନାହିଁ। କୂଳରେ ଅଲଗା ଜିନିଷ, ପାଖରେ ଅଲଗା ଜିନିଷ। ତାପରେ ଗୋଟେ ଅପସନ୍ ଆଉ ଗୋଟେ ଦେଇଛି ଦେଖନ୍ତୁ, ସବୁଗୁଡ଼ା ଆମର କ'ଣ ପ୍ରେଜେଣ୍ଟ ଟେନ୍ସରେ ହିଁ ଅଛି। Is ଲାଗିଛି ମାନେ ପ୍ରେଜେଣ୍ଟ ଟେନ୍ସରେ ହିଁ ଅଛି। ତାପରେ ଦେଖନ୍ତୁ, ଅନ୍ ହେବ ନାହିଁ, ରିଭର ଉପରେ କେବେ ହେବ ନୁହଁ। ବିସାଇଡ୍ସ ରିଭର, ବିସାଇଡ୍ସ ମାନେ କ'ଣ? ନେକ୍ସଟ ଟୁ, ମାନେ ଆଉ ଗୋଟେ ପରେ ଯେଉଁଟା ଥାଏ। ତ ଏଠି ତ ନୁହଁ ଯେ ମାନେ କ'ଣ ନଦୀ ପରେ କଲିକତା ସହରଟା, ସେମିତି ନୁହଁ, ନଦୀ ପାଖରେ ଅଛି, ବୁଝିଲା କି? ତେଣୁ କ'ଣ ହେବ ନା ବିସାଇଡ୍ସ ହେବନି, ଅନ୍ ହେବ ନାହିଁ, ନିୟର ମଧ୍ୟ ହେବନି। ତ ହେବ କେଉଁଟା? ଆଟ୍ ହେବ। ତ ଦେଖନ୍ତୁ, Kolkata is at river Hooghly. ତ ଅପସନ୍ ବିଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ, is at river Hooghly. At the bank ବି ହେଇପାରିବ କିମ୍ବା ଆଟ୍ ବି ହେଇପାରିବ। Kolkata is at river Hooghly. ତ ଅପସନ୍ ବି ହେଉଛି ଆମର ରାଇଟ୍। 42, ବାସ୍ତବରେ ମଣିଷ ଲେଖି ଶିଖିବା ବହୁ ପୂର୍ବରୁ ସାହିତ୍ୟର ଇତିହାସ ଆରମ୍ଭ ହୋଇଥିଲା। ତ ଏଠି ସେମିତି ଆମେ ଟେନ୍ସକୁ, ପ୍ରଥମତଃ ଟେନ୍ସକୁ ଦେଖିବା ହେଲା। ଆରମ୍ଭ ହୋଇଥିଲା, ଇଏ ହେଉଛି କ'ଣ? ପାଷ୍ଟ ଟେନ୍ସ ହେଉଛି। ଆଉ ଗୋଟେ ହେଉଛି ଲେଖି ଶିଖିବା ବହୁ ପୂର୍ବରୁ। ଲେଖି ଶିଖିବା, ଲେଖି ଶିଖିବାଟା କ'ଣ? ଇଏ ପ୍ରେଜେଣ୍ଟ ହେବ ହେଲା। ତ ବାସ୍ତବରେ ମଣିଷ ଲେଖି ଶିଖିବା ବହୁ ପୂର୍ବରୁ ସାହିତ୍ୟର ଇତିହାସ ଆରମ୍ଭ ହୋଇଥିଲା। ଇତିହାସ ଆରମ୍ଭ ହୋଇଥିଲା, ଆରମ୍ଭ ହୋଇଥିଲା କ'ଣ? ବିଗିନ୍, ପାଷ୍ଟ ଟେନ୍ସ ବିଗାନ୍। ତ ଫାଷ୍ଟ ଦେଖନ୍ତୁ କେଉଁଠି ପାଷ୍ଟ ଟେନ୍ସ ବିଗାନ୍ କେଉଁଠି ରହିଛି। ଏ ରହିଛି କ'ଣ? ବିଗିନ୍ସ ରହିଛି, ରିଅଲି ବିଗିନ୍ସ, ଏ ହେବ ନାହିଁ। ବି ରହିଛି ରିଅଲି ବିଗାନ୍, ବି ହେଇପାରିବ। ତାପରେ ସି ଦେଇଛି ରିଅଲି ବିଗାନ୍, ସି ମଧ୍ୟ ହେଇପାରିବ। ଡି ଦେଇଛି କ'ଣ? ରିଅଲି ବିଗିନ୍ସ। ତେଣୁ ଏ ଏବଂ ଡି କଟିଗଲା। ଆମ ପାଖେ ଅପସନ୍ ଆଉ କିଏ ରହିଲା? ବି ଏବଂ ସି, ଅନଲି ବି ଆଉ ସି ରହିଲା। ତା ଭିତରେ ଦେଖିବା ଠିକ୍ କେଉଁଟା ଅଛି ହେଲା। ତ ବି କ'ଣ ଦେଇଛି? The history of literature really began long before man learn to write. ଆମର କ'ଣ ହେବ? ଆରମ୍ଭ ହୋଇଥିଲା ଯେଉଁଟା, ସେଇଟା ହେଉଛି ପାଷ୍ଟ ଟେନ୍ସ, କିନ୍ତୁ ଲେଖି ଶିଖିବା ଯେଉଁଟା, ସେଇଟା କ'ଣ ପ୍ରେଜେଣ୍ଟ ହେବ। ତେଣୁ ଏଠି କ'ଣ ହେବ? ବିଗାନ୍ ହେବ। ଆଉ ଲର୍ନ ଏଲି ଶିଖିବାଟା ଲର୍ନ ହେବ, ପ୍ରେଜେଣ୍ଟ ଟେନ୍ସ ହେବ ହେଲା। ତ ଦେଖନ୍ତୁ କ'ଣ ରହିଛି ତ ଏଠି ଯେଉଁଟା ବି ଅପସନ୍ ରହିଛି, the history of literature really began long before man learn to write. ଇଏ ଅଛି କ'ଣ? ପାଷ୍ଟ ଟେନ୍ସ ଅଛି, ପାଷ୍ଟ ଟେନ୍ସ ଅଛି ଲର୍ନଟା, ତେଣୁ ଇଏ ହେବ ନାହିଁ ହେଲା। ତ ଏ ଡି କଟି ଯାଇଥିଲା, ବର୍ତ୍ତମାନ ବି ମଧ୍ୟ କଟିଗଲା। ଆମ ପାଖରେ ଅପସନ୍ କିଏ ରହିଲା? ସି ହେଲା। ତ ସିଟା ଦେଖିବା କ'ଣ ଅଛି। The history of literature really began long before man learns to write ହେଲା। ତ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍, କାରଣ ବିଗାନ୍ ରହିଲା, ଏ କ'ଣ ପାଷ୍ଟ ଟେନ୍ସ ରହିଲା ଏବଂ ଶିଖିବାଟା ଲର୍ନସ୍ ରହିଲା। ମ୍ୟାନ୍ ଅଛି, ମ୍ୟାନ୍ଟା ହେଉଛି କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତେଣୁ ଲର୍ନରେ କ'ଣ ହେବ? ଏସ୍ କିମ୍ବା ଇଏସ୍ ଲାଗିବ ହେଲା। ତ ମ୍ୟାନ୍ ଲର୍ନସ୍ ଟୁ ରାଇଟ୍, ତ ଅପସନ୍ ସି ହେଉଛି ଆମର ରାଇଟ୍। ନେକ୍ସଟ ଦେଖିବା ନମ୍ବର 43, ଭାରତୀୟ ରେଳପଥ ପୃଥିବୀର ଚତୁର୍ଥ ସର୍ବବୃହତ ରେଳପଥ। ଦେଖନ୍ତୁ, ଏଠି ତ ଟେନ୍ସ ଜଣାପଡ଼ୁଛି, ସିମ୍ପଲ୍ ହିଁ ଅଛି, ସିମ୍ପଲ୍ ପ୍ରେଜେଣ୍ଟ ରହିଛି ହେଲା। ଭାରତୀୟ ରେଳପଥ ପୃଥିବୀର ଚତୁର୍ଥ ସର୍ବବୃହତ ରେଳପଥ ହେଲା। ତ କ'ଣ ହେବ ନା ସର୍ବବୃହତଟା କ'ଣ? ଲାର୍ଜ, ଲାର୍ଜର, ଲାର୍ଜେଷ୍ଟ। ତେଣୁ ଲାର୍ଜେଷ୍ଟ ରହିବ, ସର୍ବବୃହତ, ଚତୁର୍ଥ, ଫୋର୍ଥ ଲାର୍ଜେଷ୍ଟ ହେଲା। ତ ଦେଖିବା କେଉଁ ଅପସନ୍ଟି ଠିକ୍ ରହୁଛି। Indian Railway is the fourth largest railway in the world, ଇଏ ଠିକ୍ ଲାଗୁଛି। ତାପରେ ବି ଦେଖିବା, Indian Railways was the fourth. ଦେଖନ୍ତୁ, ଆମର ଟେନ୍ସ ତ ଆଗେ ପ୍ରଥମ ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରୁଛନ୍ତି, ତ ଫାର୍ଷ୍ଟ ଜିନିଷ ହେଉଛି କ'ଣ? ଟେନ୍ସ ଠିକ୍ ରହିବା ଦରକାର। ଇଏ ହେଉଛି ପ୍ରେଜେଣ୍ଟ ଟେନ୍ସରେ ଅଛି, ତେଣୁ କ'ଣ ହେବ? ପ୍ରେଜେଣ୍ଟ ଟେନ୍ସ କ'ଣ? Is କିମ୍ବା ଆର୍ ରହିବ ହେଲା। ତ ଏ ଦେଖନ୍ତୁ ରହିଛି is, ଏ ଠିକ୍ ଅଛି। ବି ରହିଛି ୱାଜ୍, ବି ହେବ ନାହିଁ। ତାପରେ ସି ଦେଇଛି is ଅଛି, ଡି ମଧ୍ୟ is ଅଛି ହେଲା। ତ ଏ, ସି, ଡି ଭିତରୁ ଆମେ ଠିକ୍ ଅପସନ୍ ଦେଖିବା। ବିଟା ଅଲରେଡ଼ି କଟିଗଲା ହେଲା। ତ ଏ ଦେଇଛି କ'ଣ? Indian Railway is the fourth largest railway in the world, ଇଏ ସମ୍ପୂର୍ଣ୍ଣ ଭାବେ ଠିକ୍ ଲାଗୁଛି। ତାପରେ ସିଟାକୁ ଦେଖିବା, Indian Railways is the fourth large railway. ନା ନା ନା, ଲାର୍ଜ ଏଠି କ'ଣ? ସର୍ବବୃହତ ମାନେ କ'ଣ? ଲାର୍ଜେଷ୍ଟ, ସୁପରଲେଟିଭ୍ ଡିଗ୍ରୀ ଯେଉଁଟା ହେଲା, ଲାର୍ଜେଷ୍ଟ ହେବ। ତେଣୁ ସି ହେବ ନାହିଁ।
ବି ହେବନି କ'ଣ ପାଷ୍ଟ ଟେନ୍ସ ପାଇଁ। ସି ହେବନି, ଲାର୍ଜ ଅଛି, ହେବନି। ତାପରେ ଡି ଦେଇଛି କ'ଣ? Indian Railway is fourth largest railway. Fourth largest railway ଠିକ୍ ଅଛି, କିନ୍ତୁ କେଉଁଠି? ପୃଥିବୀରେ ଦେଇଛି, ଇନ୍ the world ନାହିଁ ୟା ପାଖେ। ତେଣୁ ଅପସନ୍ ଏଟା ସବୁଠୁ ଠିକ୍ ଅଛି। ଦେଖନ୍ତୁ, ବି, ସି, ଡି ଠିକ୍ ହେବ ନାହିଁ। ବିଟା ଏଇଥିପାଇଁ ହେବନି, ବିରେ କ'ଣ ଅଛି ନା ପାଷ୍ଟ ଟେନ୍ସ ରହିଛି। ସି ହେଉଛି କ'ଣ ଲାର୍ଜ ଅଛି, ଯେଉଁଟା ଲାର୍ଜେଷ୍ଟ ହେବା କଥା। ଡି କ'ଣ ଅଛି ଏଥିରେ? କ'ଣ ପୃଥିବୀରେ ଯେଉଁଟା ଇନ୍ the world ନାହିଁ। ତେଣୁ ଏ ହେଉଛି ଆମ right answer, Indian Railway is the fourth largest railway in the world ହେଲା। ତାପରେ ଦେଖିବା ନମ୍ବର 44। ଡାକ୍ତର ରୋଗୀର ନାଡ଼ି ଦେଖୁଛନ୍ତି। ଡାକ୍ତର ରୋଗୀର ନାଡ଼ି ଦେଖିବାଟା କ'ଣ? ପରୀକ୍ଷା ନିରୀକ୍ଷା କରିବାକୁ ବୁଝାଏ। ତ ଦେଖନ୍ତୁ କ'ଣ ଫାଷ୍ଟ ଅଛି, ଡକ୍ଟର is Seeing. Seeing ମାନେ କ'ଣ ଦେଖିବା, ଇଏ ହେବ ନାହିଁ। କ'ଣ ଅନେଇବା ଯେଉଁଟା ବା ଦେଖିବା, ଏଇ ଦେଖିବା ଅର୍ଥରେ ହେବନି, କ'ଣ ପରୀକ୍ଷା ନିରୀକ୍ଷା କରିବା ଅର୍ଥରେ ହେବ। ତେଣୁ ଏଟା ହେବ ନାହିଁ ହେଲା। ସବୁଗୁଡ଼ା ତ ପ୍ରେଜେଣ୍ଟ କ'ଣ ପ୍ରୋଗ୍ରେସିଭରେ ଅଛି, କିନ୍ତୁ ଏଟା ହେବନି। ତାପରେ ଦେଇଛି, the doctor is looking at the patient pulse. Look at, ଇଏ ହେବ ନାହିଁ, ଫ୍ରେଜାଲ ଅଛି, ଇଏ ହେବ ନାହିଁ। ତାପରେ ସି ଅଛି କ'ଣ? The doctor is feeling the patient pulse. Feel କ'ଣ? ଫିଲ୍ କରିବ କି ଏକ୍ଜାମିନ୍ କରିବ ବା ପରୀକ୍ଷା ନିରୀକ୍ଷା। The doctor is examining the patient's pulse. ତ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ ଦେଖିବା ନମ୍ବର 45। ରାଷ୍ଟ୍ରପତି କାଲି ଭୁବନେଶ୍ୱର ଆସିବେ ହେଲା। ରାଷ୍ଟ୍ରପତି କାଲି ଭୁବନେଶ୍ୱର ଆସିବେ, ଠିକ୍ ଅଛି। ତ ଦେଇଛି କ'ଣ? The President come to Bhubaneswar tomorrow. President ଅଛି, ପୁଣି କମ୍ ଅଛି, ଇଏ ହେବ ନାହିଁ ହେଲା। ତାପରେ ଦେଇଛି, President arrives at Bhubaneswar tomorrow. Arrives ମାନେ କ'ଣ? ପହଞ୍ଚିବା। ଏଠି କ'ଣ ଆସିବା ଅର୍ଥରେ ଦେଇଛି। ତେଣୁ ବି ମଧ୍ୟ, ଏ ବି ହେବ ନାହିଁ। ତାପରେ ରହିଲା ଡି ଦେଇଛି, the President will come at Bhubaneswar tomorrow. Will come ଦେଇଛି। ଯେତେବେଳେ ଆମର କୌଣସି ଗୋଟେ ନ୍ୟୁଜ୍ ଦେଇଥାଏ, ହେଲା କି, ନ୍ୟୁଜ୍ର ହେଡ଼ଲାଇନ୍ ରହିଥାଏ, ସେଥିରେ କ'ଣ ହୁଏ ନା ଆମର ପ୍ରେଜେଣ୍ଟ ହିଁ ହେବ। ତ ଏଠି will କମ୍ ହେବ ନାହିଁ। ଏ ବି ମଧ୍ୟ କଟିଗଲା, ଡି କଟିଗଲା, ଆଉ ରହିଲା କି C, the President coming to Bhubaneswar tomorrow. ଯେତେବେଳେ ନ୍ୟୁଜ୍ ଥାଏ, ସେଥିରେ କ'ଣ ଆମର କ'ଣ is କିମ୍ବା ଆର୍ ଏଇ ଜିନିଷ ଗୁଡ଼ା ଲାଗିନଥାଏ, ଯେତେବେଳେ ନ୍ୟୁଜ୍ର ହେଡ଼ଲାଇନ୍ ଗୋଟେ ଜିନିଷ କ୍ରିଏଟ୍ ହେଇଥାଏ। ତ ଅପସନ୍ ସିଟା ଆମର ରାଇଟ୍ ଆନ୍ସର୍ ହେବ, the President coming to Bhubaneswar tomorrow. Okay, ତାପରେ ଦେଖିବା ନମ୍ବର 46 କ'ଣ ରହିଛି। ବର୍ଷା ଋତୁରେ ନଦୀରେ ବନ୍ୟା ଆସେ ହେଲା। ବର୍ଷା ଋତୁରେ ନଦୀରେ ବନ୍ୟା ଆସେ ମାନେ କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ହିଁ ଅଛି। ତ ଦେଖିବା କେଉଁଟା ଠିକ୍ ଅଛି। In the rainy season, flood comes in the river. ଇଏ ଠିକ୍ଠାକ୍ ଲାଗୁଛି। ତାପରେ ବି ଦେଖିବା, in rainy season the flood come in the river. The flood come, flood ଅଛି, କ'ଣ ବନ୍ୟାଟା କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ଏଠି କମ୍ ରହିଛି, ଇଏ ହେବ ନାହିଁ। ତାପରେ flood came in the river. Came ମାନେ କ'ଣ ପାଷ୍ଟ ଟେନ୍ସ ହେବନି ହେଲା। ତାପରେ ଡି ଦେଇଛି କ'ଣ? In rainy season flood coming in the river, present progressive, ଇଏ ମଧ୍ୟ ହେବ ନାହିଁ। ଦେଖନ୍ତୁ, ବିଟା ଏଇଥିପାଇଁ ହେବନି, ଫ୍ଲଡ୍ କମ୍ ଦେଇଛି ହେଲା। ଫ୍ଲଡ୍ ରହିଲା ମାନେ ଇଏ କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, କମ୍ସ ରହିବା କଥା। ତାପରେ ସିରେ କ'ଣ ଅଛି? ଫ୍ଲଡ୍ କେମ୍, ପାଷ୍ଟ ଟେନ୍ସ ହେଇଗଲା, ଇଏ ହେବ ନାହିଁ। ତାପରେ ଇଏ ହେଉଛି କ'ଣ? ଡିଟା ଅଛି କମିଂ ଇନ୍ the river, ଇଏ ଅଛି କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଇଏ କମିଂ ଅଛି, କ'ଣ is coming ରହିବା କଥା, ଇଏ ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବି ଭୁଲ ଅଛି, ତେଣୁ ଇଏ ହେବ ନାହିଁ। ତ ଅପସନ୍ ଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ରହିବ। କ'ଣ? In the rainy season flood comes in the river. ବର୍ଷା ଋତୁରେ ନଦୀରେ ବନ୍ୟା ଆସେ। ତ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖିବା ନମ୍ବର 47 କ'ଣ ରହିଛି। ବର୍ଷା ଋତୁ ଆରମ୍ଭ ହେବା କ୍ଷଣି କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଇଏ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ହେଲା। ବର୍ଷା ଋତୁ ଆରମ୍ଭ ହେବା କ୍ଷଣି କୃଷକମାନେ ଚାଷ କାମ ଆରମ୍ଭ କରନ୍ତି। The farmer start cultivation with the onset of the rainy season. Farmer start cultivation, farmers ଅଛି, ଷ୍ଟାର୍ଟ ଅଛି, ଠିକ୍ ଅଛି। With the onset of rainy season, ଇଏ ବି ଠିକ୍ ଲାଗୁଛି। ଏଇଟା ପୁରା ଠିକ୍ ଲାଗୁଛି। ବି, ସି, ଡି ଚେକ୍ କରିଦେବା। ବି କ'ଣ ଅଛି? ଫାର୍ମର ଷ୍ଟାର୍ଟେଡ୍, ନା, ପାଷ୍ଟ ଟେନ୍ସ ହେବ ନାହିଁ, ଇଏ ଭୁଲ ହେଲା, ବି କଟିଗଲା। ତାପରେ ଦେଖିବା କିଏ ରହିଛି ସିରେ। Farmer starting cultivation, farmer starting କରୁଛନ୍ତି, ନା, ଇଏ ହେବନି, ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆସିଲା, ଷ୍ଟାର୍ଟିଂ ଅଛି, ଇଏ ହେବ ନାହିଁ ହେଲା। ତାପରେ ଡି ଅଛି farmers have started, past for present perfect ହେବ ନା, ଇଏ ମଧ୍ୟ ଭୁଲ। ବି, ସି, ଡି ହେବ ନାହିଁ। ବିଟା ଏଇଥିପାଇଁ ହେବନି, ଷ୍ଟାର୍ଟେଡ୍ ଦେଇଛି, ପାଷ୍ଟ ଟେନ୍ସ ରହିଲା। ତାପରେ ସି ଦେଇଛି ଷ୍ଟାର୍ଟିଂ କ'ଣ ପ୍ରୋଗ୍ରେସିଭ୍ ରହୁଛି, ଇଏ ହେବ ନାହିଁ। ତାପରେ ଫାର୍ମର୍ସ have started, perfect ଅଛି, ଇଏ ମଧ୍ୟ ହେବ ନାହିଁ। ତ ହେବ କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ହେବ, farmer start cultivation with the onset of the rainy season. Okay, option A ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ନମ୍ବର 48। ଭାତ ଓ ଡାଲି ଗୋଟିଏ ସୁଷମ ଖାଦ୍ୟ। Rice and dal are a balanced food. ଭାତ ଓ ଡାଲି ଗୋଟିଏ ଅଛି ମାନେ କ'ଣ is ଲାଗିବ। ଏ ଅଛି, ଆର୍ ଅଛି, ପୁଣି ଏ ଅଛି, ପୁଣି ଆର୍ ଲାଗିବ, ସମ୍ପୂର୍ଣ୍ଣ ଭୁଲ, ଇଏ ହେବ ନାହିଁ ହେଲା। ସି ଦେଖିବା, "Rice and dal are balance food" ହେବ ନାହିଁ। "Rice and dal are balance food" ନେବ ଗୋଟିଏ ବା ଭାତ ଓ ଡାଲି ଗୋଟିଏ ମାନେ କ'ଣ is ହେବା କଥା, ଇଏ ହେବ ନାହିଁ। ତାପରେ ଡି ଅଛି କ'ଣ? "Rice and dal is balance food", ଗୋଟିଏ ଅଛି, is a balance food ହେବା କଥା, ଖାଲି is ଅଛି, ହେବ ନାହିଁ। ତେଣୁ ଅପସନ୍ ବି ଦେଖନ୍ତୁ କ'ଣ ରହିଛି, "Rice and dal is a balance food"। ତ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ। ଜାତିର ଜନକ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀ, ଏଇଟା କ'ଣ? The father of nation, the father of the nation। ଦେଖନ୍ତୁ, ସବୁଠି ରହିଛି the father of the nation, ହେଲା। ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ ମାନେ କ'ଣ? ପାଷ୍ଟ ଟେନ୍ସ ଅଛି, ବହୁତ ଦିନ ତଳେ ଜନ୍ମଗ୍ରହଣ କରିଥିଲେ, ହେଲା। ତ କ'ଣ ୱାଜ୍ ହେବ, is ହେବ ନାହିଁ, ପାଷ୍ଟ ଟେନ୍ସ ଅଛି। ତେଣୁ ଏ ଅଛି କ'ଣ? Is ଅଛି, ଡି ଅଛି is, ତେଣୁ ଏ ଡି କଟିଗଲା, ଆଉ ରହିଲା ବି ଏବଂ ସି। ବି ଭିତରୁ କେଉଁଟା ଠିକ୍ ଅଛି ଆମେ ଦେଖିବା। ଜନ୍ମଗ୍ରହଣଟା କ'ଣ ଅନ୍ ହେବ, ଇନ୍ ହେବ ନାହିଁ, ହେଲା। ତ କ'ଣ ହେବ? The father of nation Mahatma Gandhi was born on 2nd October 1869। ତ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖିବା ନମ୍ବର 51। ବିଜ୍ଞାନର ଇତିହାସ ହିଁ ମାନବ ଜାତିର ପ୍ରକୃତ ଇତିହାସ। ବିଜ୍ଞାନର ଇତିହାସ, ଦ ହିଷ୍ଟ୍ରି ଅଫ୍ ସାଇନ୍ସ, ବିଜ୍ଞାନର ଇତିହାସ ମାନବ ଜାତିର ପ୍ରକୃତ ଇତିହାସ ମାନେ କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ଅଛି। The history of science was the real history of mankind। Was ହେବ ନାହିଁ, କ'ଣ ହେବ? Is ହେବା କଥା। ତେଣୁ ଏଟା କଟିଗଲା। ତାପରେ ସି ଦେଖନ୍ତୁ କ'ଣ ଦେଇଛି, "The history of science is real history of mankind"। The history of science is real history of mankind। ତାପରେ ଡି ଦେଇଛି, "The history of science has been the history of mankind"। ଇଏ ମଧ୍ୟ ହେବ ନାହିଁ। History of science is the real history of mankind। The history of science is the real history of mankind। ତ ଏଠି କ'ଣ ରହିଛି ଆମର? ମ୍ୟାନକାଇଣ୍ଡଟା ରହିବା କଥା କ'ଣ କ୍ୟାପିଟାଲ ଲେଟର ରହିବ। ତ ବିରେ କ'ଣ ଅଛି? ସ୍ମଲ୍ ଲେଟର ଅଛି, ହେବ ନାହିଁ। ସିରେ କ'ଣ ରହିଛି? The history of science is real history of mankind। Option ସିଟା ଆମର ରାଇଟ୍ ଆନ୍ସର୍ ହେବ, ହେଲା। ନମ୍ବର 52।
ତୁମ ଘଡ଼ିରେ କେତେ ସମୟ ହୋଇଛି? ଓକେ, ତ ଦେଖନ୍ତୁ ଏଇଟା କ'ଣ ଅଛି? ପ୍ରେଜେଣ୍ଟ ଟେନ୍ସରେ ଅଛି, ହେଲା। ତ ଦେଖିବା କ'ଣ କ'ଣ ଅପସନ୍ ରହିଛି। ଫାର୍ଷ୍ଟ ଅପସନ୍ କ'ଣ ରହିଛି? "What is the time in your watch?" In ଅଛି। ତାପରେ ସେକେଣ୍ଡରେ କ'ଣ ଅଛି? "What is the time on your watch?" ତାପରେ ଥାର୍ଡ଼ରେ କ'ଣ ଅଛି? ବାଇ your watch. ଫୋର୍ଥରେ ଅଛି ଆଟ୍ your watch. ଯେତେବେଳେ କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଥାଏ, ସେତେବେଳେ କ'ଣ ଅନ୍ ଲାଗିଥାଏ, ହେଲା। ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା "What is the time on your watch?" ତ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ।
ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏଇଟା କ'ଣ? ପ୍ରେଜେଣ୍ଟ ସିମ୍ପଲ୍, ଯେଉଁଟା ନ୍ୟାଚୁରାଲ ଜିନିଷ, ହେଲା। ଦେଖନ୍ତୁ କେଉଁ ଗୁଡ଼ା ସବୁ ପ୍ରେଜେଣ୍ଟ ରହିଛି। ଏ ରହିଛି କ'ଣ? କମ୍ସ, ଏ ଠିକ୍ ଅଛି। ବି ରହିଛି କ'ଣ? କମ୍, ଇଏ ବି ଠିକ୍ ଅଛି। ସି ରହିଛି କ'ଣ? Will କମ୍, ଇଏ ହେବ ନାହିଁ, ହେଲା। ତ ସିଟା କଟିଗଲା, ଆଉ ରହିଲା କି ଏ, ବି, ଡି। ତା ଭିତରେ ଦେଖିବା, the rainy season comes after the summer season। The rainy season, ବର୍ଷା ଋତୁ, କମ୍ସ, ଏଟା ଆମକୁ ଠିକ୍ ଲାଗୁଛି। ବିଟା ଅଛି କ'ଣ ଦେଖିବା, the rainy season come after, beta ହେବ ନାହିଁ। Rainy season third person singular number, ଏଠି କ'ଣ କମ୍ ହେବନି, ଏସ୍ କିମ୍ବା ଇଏସ୍ ଲାଗିବ। ତେଣୁ ବି ହେବ ନାହିଁ, ସି ହେବ ନାହିଁ, କାହିଁକିନା will କମ୍ ଅଛି, ହେଲା। ତାପରେ ହେଲା D, the rainy season comes after the summer season। The rainy season comes after the rainy season, ହେଲା। ତ ଦେଖନ୍ତୁ ଏରେ କ'ଣ ରହିଛି? Rainy season comes after the summer season। ତ ଏଠି କ'ଣ ଅଛି? ରେନି ସିଜନ୍ ପୂର୍ବରୁ ମଧ୍ୟ ଦ ରହିବା କଥା, ହେଲା। ଏଠି ଯେମିତି ଦ ସମର ସିଜନ୍ ଅଛି, ଏଠି ସେମିତି ରହିବା କଥା ଦ ରେନି ସିଜନ୍। ତେଣୁ ଏ, ବି, ସି ହେବ ନାହିଁ। ଏଟା ହେବ ନାହିଁ, କ'ଣ ୟା ପୂର୍ବରୁ ଦ ଲାଗିନାହିଁ। ବିଟା ଅଛି କ'ଣ? ସିଜନ୍ ଅଛି, ପୁଣି କମ୍ ଅଛି, ଏସ୍ କିମ୍ବା ଇଏସ୍ ଲାଗିନାହିଁ। ସି ରହିଛି କ'ଣ? Will କମ୍, ଇଏ ହେବ ନାହିଁ। ତେଣୁ ଅପସନ୍ ଡି ହେଉଛି right answer, the rainy season comes after the summer season। ତାପରେ ଦେଖିବା ନମ୍ବର 54 କ'ଣ ଦେଇଛି। ଅଳ୍ପ କିଛି ବର୍ଷ ହେଲା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ମୂଲ୍ୟ ବଢ଼ି ଯାଇଅଛି। ଅଳ୍ପ କିଛି ବର୍ଷ ହେଲା ବଢ଼ି ଯାଇଅଛି, କ'ଣ? ପ୍ରେଜେଣ୍ଟ ପରଫେକ୍ଟ, ହେଲା। The price of essential commodities have gone up in recent years. Have gone up, ଇଏ ଠିକ୍ ଲାଗୁଛି। The price of essential commodity, price ଅଛି ତ ପ୍ରାଇସେସ୍ ହେବ ନା। ଜିନିଷ ଗୁଡ଼ିକର କ'ଣ ମୂଲ୍ୟ ବଢ଼ିଯାଇଛି, the prices of essential commodities। ତେଣୁ ଏ ହେବ ନାହିଁ। ସିଟା କ'ଣ ଅଛି ଦେଖନ୍ତୁ, the price of essential commodities had gone up, past perfect, ଇଏ ହେବ ନାହିଁ। ତାପରେ ଡି ଦେଖନ୍ତୁ କ'ଣ ରହିଛି, the price of essential commodities has gone up। Has ନୁହଁ, ଯେହେତୁ କ'ଣ ପ୍ଲୁରାଲ୍ ଅଛି, have ହେବ। ତାର ପ୍ରାଇସ୍ ଅଛି, ଇଏ ବି ହେବ ନାହିଁ, ପ୍ରାଇସେସ୍ ହେବା କଥା। ତେଣୁ କେଉଁଟା? ଏ ନୁହଁ, ସି ନୁହଁ, ଡି ନୁହଁ। ବିଟା ଦେଖନ୍ତୁ କ'ଣ, the prices of essential commodities have gone up in the In recent years. ତେଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା ନମ୍ବର 55। ପର୍ବତରେ ଚାଲିବା ପାଇଁ ତୁମର ଆରାମଦାୟକ ଜୋତା ଦରକାର। ପ୍ରେଜେଣ୍ଟ ସିମ୍ପଲ୍ ଅଛି, ହେଲା। ପର୍ବତରେ ଚାଲିବା ପାଇଁ ତୁମର ଆରାମଦାୟକ ଜୋତା ଦରକାର। କ'ଣ କ'ଣ ଅଛି ଦେଖନ୍ତୁ ଅପସନ୍ ଗୁଡ଼ା। You needed, need, needed କ'ଣ ହେଇଗଲା? ଏ ପାଷ୍ଟ ଟେନ୍ସ ହେଇଗଲା, ଏ ହେବ ନାହିଁ। ତାପରେ ସି ଦେଖନ୍ତୁ କ'ଣ ରହିଛି, ବି ଦେଖନ୍ତୁ କ'ଣ ରହିଛି। You need comfortable shoes to walking in the garden. To ପରେ କେବେ ବି ଆମର କ'ଣ ମେନ୍ ଭାର୍ବରେ ING ଲାଗିବ ନାହିଁ। ତେଣୁ ଏ କଟିଗଲା, ବି କଟିଗଲା। ଟୁ ୱାକିଂ ହେବ ନାହିଁ, ହେଲା। ଏ ହେବନି, ଏଥିପାଇଁ ପାଷ୍ଟ ଟେନ୍ସ ହେଇଗଲା। ବି କ'ଣ ଅଛି? ସୁଜ୍ ଟୁ ୱାକିଂ ଦେଇଛି। ଟୁ ପରେ ମେନ୍ ଭାର୍ବ ING ଲାଗିବ ନାହିଁ। ତେଣୁ ଏ ବି କଟିଗଲା। ତାପରେ ସି ଏବଂ ଡି ଭିତରୁ ଆମକୁ ଚଏସ୍ କରିବାକୁ ପଡ଼ିବ। You need comfortable shoes for walking in the hills, ଇଏ ପାଖାପାଖି ଠିକ୍ ଲାଗୁଛି। ତାପରେ କ'ଣ ଦେଇଛି? You need comfortable shoes for walking in the hills. ଆଚ୍ଛା, ୟା ଭିତରେ ଡିଫରେନ୍ସ କ'ଣ? ହଁ, ଦେଖନ୍ତୁ, ଅପସନ୍ ସି ଦେଇଛି କ'ଣ? You need, ତୁମେ ଦରକାର କର। କିନ୍ତୁ ଅପସନ୍ ଡି ଦେଇଛି କ'ଣ? Your need. ବୁଝିଲେ? Your need ହେବ ନାହିଁ, you need ହେବ, ହେଲା। ତ ଅପସନ୍ ଡି କଟିଗଲା। ତ ଏ, ବି, ଡି କଟିଗଲା, ରହିଲା କିଏ? ସି। ସିଟା ଠିକ୍ ଅଛି ନାହିଁ ଆମେ ଦେଖିବା। You need comfortable shoes for walking in the hills. ତ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖିବା ନମ୍ବର 56। ବର୍ତ୍ତମାନ ଯୁଗରେ ସହରୀକରଣ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲୁ ରହିଛି। ସହରୀକରଣ କ'ଣ? ଅର୍ବାନାଇଜେସନ୍, ସହରୀକରଣ ପ୍ରକ୍ରିୟା, ହେଲା। Process of urbanization ଚାଲୁଅଛି କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ହେଲା। ତ ଦେଖିବା କେଉଁ ଗୁଡ଼ିକ ହେଇପାରିବ। ଏ ଦେଇଛି କ'ଣ? In the present age the process of urbanization goes. ନା, ଇଏ ହେବ ନାହିଁ। ଚାଲୁ ରହିଛି, ଗୋଜ୍ ଅଛି, କଟିଗଲା, ପ୍ରୋଗ୍ରେସିଭ୍ ଦରକାର। ବି କ'ଣ ଅଛି? In the present age the process of urbanization is going at a very fast pace. ଇଏ ପାଖାପାଖି ଠିକ୍ ଲାଗୁଛି। ସି ଦେଖିବା। In the present age the process of urbanization go on. ନା, ଇଏ ଭୁଲ ହେଲା। ଗୋ ଅନ୍ କେମିତି ହେବନି, ହେଲା। ପ୍ରୋଗ୍ରେସିଭ୍ ଅଛି ଏଠି, ପ୍ରୋଗ୍ରେସିଭ୍ର ଇଏ ଫର୍ମ ନାହିଁ, ହେଲା। ଡି ଦେଖିବା। In the present age the process of urbanization has gone. ନା, ପ୍ରେଜେଣ୍ଟ ପରଫେକ୍ଟ ହେଇଗଲା, ଇଏ ହେବନି। ଆମର କ'ଣ ଦ୍ରୁତ ଗତିରେ ଚାଲୁ ରହିଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଗୋଟେ ଅପସନ୍ ବି ଅଛି ଦେଖନ୍ତୁ। In the present age the process of urbanization is going on a very fast pace, ହେଲା। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା।